ହ୍ୟାଲୋ ପିଲାମାନେ, ତୁମେ ସମସ୍ତେ ଭଲ ଅଛ ନା? ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତୁମ ସମସ୍ତଙ୍କୁ ଟ୍ୟୁସନ୍ ସାର୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜିର ଭିଡ଼ିଓଟି ଟିକେ ଅଲଗା ଭିଡ଼ିଓ। ଆମେ ପ୍ରତିଥର ଯେଉଁ ଭିଡ଼ିଓ କରୁଥିଲେ, ସେ ଭିଡ଼ିଓରେ ଆମେ ପାଠ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ଆଜି ଟିକେ ଅଲଗା। ତ ପିଲାମାନେ, ମୁଁ କହି ରଖେ, ଗତ 30 ଅଗଷ୍ଟ ତାରିଖରେ ମୋର ଜନ୍ମଦିନ ଥିଲା। ସାଧାରଣତଃ ମୁଁ ତ ଜନ୍ମଦିନ ମନାଏ ନାହିଁ। ଆଜିକାଲିକା ବେଲୁନ୍ ଫୁଟାଇବା, କେକ୍ କାଟିବା ମୋତେ ପସନ୍ଦ ନୁହଁ, ତେଣୁ ମୁଁ ମନାଏ ନାହିଁ। କିନ୍ତୁ ପ୍ରତିଥର ସାଙ୍ଗମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ଭଲ ପାଇବା ମୋର ଜନ୍ମଦିନଟିକୁ ସ୍ୱତନ୍ତ୍ର କରିଦିଏ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖେ କି ଏହି ବର୍ଷ ମଧ୍ୟ ଯେଉଁ ମୋ ଜନ୍ମଦିନ ପଡ଼ିଲା, ତ ପ୍ରତିବର୍ଷ ଭଳି ମୋ ଜନ୍ମଦିନ ମନାଏ ନାହିଁ, କିନ୍ତୁ ଏଇଥର ମୋର ଟ୍ୟୁସନ୍ ପିଲାମାନେ ମୋ ପାଇଁ ଆଜିର ଜନ୍ମଦିନଟାକୁ ସ୍ପେଶାଲ୍ କରିଦେଇଥିଲେ। ଅନେକ ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ପିଲାମାନେ କେକ୍ ବି ଆଣିଥିଲେ, ଆଉ ସେମାନେ ନିଜେ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଛନ୍ତି ବର୍ଥଡ଼େ ପାଇଁ। ତ ସବୁଠୁ ବଡ଼ କଥା ହେଲା ସେମାନେ ଦେଇଥିବା ମୋତେ ଏ ଛୋଟିଆ ଗିଫ୍ଟ। ଛୋଟିଆ ତ ନୁହଁ, ମୋ ପାଇଁ ବହୁତ ବଡ଼ ଗିଫ୍ଟ। ସାଙ୍ଗମାନେ, ଇଏ ଥିଲା ପିଲାମାନଙ୍କର ଗିଫ୍ଟ। ଆପଣମାନେ ଭାବୁଥିବେ ଗିଫ୍ଟରେ ଏସବୁ କାହିଁକି କଟିଯାଇଛି, ନୁହଁ? ଭାବିବା ସ୍ୱାଭାବିକ, ମଣିଷ ମନ ତ ସମସ୍ତେ ଭାବିବେ ସେମିତି। ତ ସବୁଠୁ ବଡ଼ କଥା ହେଲା ଏ ଯେଉଁ ଲେଖା ହେଇଛି ହ୍ୟାପି ବର୍ଥଡ଼େ ସାର୍, ଏ ଯେଉଁ ଲେଖାଟି ମୋର ଗୋଟେ ଚତୁର୍ଥ ଶ୍ରେଣୀର ଜଣେ ଛାତ୍ରୀ ଲେଖିଛନ୍ତି। ଦେଖ, ସେ ନିଜ ହାତରେ ହ୍ୟାପି ବର୍ଥଡ଼େ ସାର୍ ଲେଖିଛନ୍ତି ଆଉ ଛୋଟ ଛୋଟ ଫୁଲ ମଧ୍ୟ ଆଙ୍କିଛନ୍ତି। ତା ସହିତ ଏ ଫୁଲ, ଏ ଲେଖା ତ ଟିଚରମାନଙ୍କ ପ୍ରତି ଥିବା ଭଲ ପାଇବା ଦର୍ଶାଉଛି। ତା ସହିତ ଆଉ ଟିକେ ସ୍ପେଶାଲ୍ କରିବା ପାଇଁ ଦେଖନ୍ତୁ, ସେ କିଭଳି ଗୋଟେ ଫୁଲକୁ ମଧ୍ୟ ଏଠି ଗୋଟେ ଗ୍ଲୁ ବା ଅଠା ଦେଇକି ଲଗେଇଛନ୍ତି। ତା ସହିତ ଆଉ ଟିକେ ସ୍ପେଶାଲ୍ କରିବା ପାଇଁ ସିଏ ଆ ଉପରେ ଗୋଟେ ରାପ୍, ଗୋଟେ କାଗଜକୁ କାଟି କରି ଲଗେଇଛନ୍ତି। ବଜାରରେ ତ ମିଳେ କାଟି, ଆଉ ଗୁଡ଼େଇବାଟା କିଛି ବଡ଼ କଥା ନୁହଁ। ଦେଖ ସାଙ୍ଗମାନେ, ଛୋଟିଆ ଝିଅଟେ, ସିଏ ନିଜ ହାତରେ କଇଁଚି ଧରିକି କାଟିଥିବେ, ତାକୁ ପୁଣି ଅଠା ଦେଇକି ଲଗେଇଥିବେ। କ'ଣ ପାଇଁ ନା ଟିକେ ସ୍ପେଶାଲ୍ ଦେଖାଯିବ। ଏଇଟା ତ ଭଲ ପାଇବା, ଏଇଟା ହିଁ ଆକୁ କୁହାଯାଏ ଭଲ ପାଇବା। ଏ ଯେଉଁ ଛୋଟ ଛୋଟ ଜିନିଷ ମୋତେ ବହୁତ ଭଲ ଲାଗେ। ଖାଲି ସେତିକି ନୁହଁ ସାଙ୍ଗମାନେ, ଏ ଯେଉଁ ଚାରିପଟେ ସେ ଗିଫ୍ଟ ରାପ୍ କରିଛନ୍ତି, ସେ ପୁଣି ହ୍ୱାଇଟ୍ କଲର୍, ଯେଉଁଟାକି ମୋର ଫେଭରେଟ୍ କଲର୍ ହ୍ୱାଇଟ୍ କଲର୍। ତ ଆପଣମାନେ ଭାବୁଥିବେ ବକ୍ସ ଭିତରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା ବକ୍ସ ଭିତରେ କ'ଣ ଅଛି। ଦେଖ ସାଙ୍ଗମାନେ, ଯେମିତି ବକ୍ସ ଖୋଲିବା, ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି। ପିଲାମାନେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିକି ମୋ ପାଇଁ ଆଣିଦେଇଛନ୍ତି। ଏ ଦେଖ, ଛୋଟ ଛୋଟ ଯେଉଁ ଦେଖାଯାଉଛି ଏ ଯେଉଁ କାଗଜର ଟୁକୁଡ଼ା, ଏ ଟୁକୁଡ଼ା ନୁହଁ, ଏ ଗୋଟେ ଗୋଟେ ଭଲ ପାଇବା। ଯେତେ ଟୁକୁଡ଼ା ଆପଣ ଦେଖୁଛନ୍ତି, ଏ ପ୍ରତି ଟୁକୁଡ଼ା ହେଉଛି ଶିକ୍ଷକମାନଙ୍କ ପ୍ରତି ବା ମୋ ପ୍ରତି ଥିବା ପିଲାମାନଙ୍କର ଭଲ ପାଇବା। ତେଣୁ ସେତିକି ନୁହଁ ସାଙ୍ଗମାନେ, ତା ସହିତ ପିଲାମାନେ ମୋତେ ଅନେକ ଗୁଡ଼ିଏ ଚକୋଲେଟ୍ ବି ଦେଇଛନ୍ତି। ତ ଦେଖ, ମୁଁ ଗୋଟେ ଗୋଟେ ଦେଖାଉଛି ଆପଣମାନଙ୍କୁ, ଭଲ ଲାଗିବ। ଏ ତ ଚକୋଲେଟ୍, ପୁଣି ଏଇ ଗୋଟେ ପେନ୍ ବି ଦେଇଛନ୍ତି ପିଲାମାନେ, ବୋଧେ ଦୁଇଟା କି ନାଇଁ ସାଙ୍ଗମାନେ, ଏଥିରେ ଚାରୋଟି କଲମ ଅଛି। ହଁ, ଚାରୋଟି କଲମ ଅଛି। ସବୁ ପେନ୍ ପିଲାମାନେ ମୋର ଦେଇଛନ୍ତି। କ'ଣ ପାଇଁ ନା ପାଠ ପଢ଼ିଲା ବେଳେ ସାଧାରଣତଃ ମୁଁ ତିନି ଚାରୋଟି କଲମ ୟୁଜ୍ କରେ, ତେଣୁ ବୋଧେ ସେମାନେ ସେ ଭାବିଥିବେ ପିଲାମାନେ, ସେଥିପାଇଁ କଲମ ଆଣି ଦେଇଛନ୍ତି। ଏଥିରେ ମଧ୍ୟ ତିନୋଟି କଲମ ଅଛି। ତ ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ। ତା ସହିତ ଆଉ କ'ଣ ଅଛି ଦେଖିବା। ଏବେ ଆଉ ଗୋଟେ କଲମ, ତା ସହିତ ଚକୋଲେଟ୍, ବହୁତ ଗୁଡ଼ିଏ ଚକୋଲେଟ୍ ଆଣିଦେଇଛନ୍ତି। ଖାଲି ସେତିକି ନୁହଁ, ପିଲାମାନେ କେକ୍ ବି ଆଣିଛନ୍ତି। ୟାର ଫଟୋ ମୁଁ ଆପଣମାନଙ୍କୁ ଅପଲୋଡ଼ ଦେଖିଦେବି, ଆପଣ ଦେଖିବେ। ଭିଡ଼ିଓ ଶେଷରେ ଫଟୋ ମଧ୍ୟ ଅପଲୋଡ଼ କରିବି। ମନା କରିବା ସତ୍ତ୍ୱେ ମଧ୍ୟ ପିଲାମାନଙ୍କୁ ମାନେ ପଇସା ଆଣିକି ଖର୍ଚ୍ଚ କରିଛନ୍ତି। ପିଲାମାନଙ୍କୁ ମନା କରିପାରିଲେ ନାହିଁ।
ଆଉ ଗୋଟେ ସବୁଠୁ ବଢ଼ିଆ କଥା ସାଙ୍ଗମାନେ କ'ଣ ଜାଣିଛନ୍ତି? ଏତେ ଗୁଡ଼ିଏ ଗିଫ୍ଟ ତ ମିଳିଗଲା, ଜାଣିଛନ୍ତି ସବୁଠୁ ବଢ଼ିଆ କଥା ଦେଖନ୍ତୁ, ଏ ଭିତରେ ଅନେକ ଛୋଟ ଛୋଟ କାଗଜ ଟୁକୁଡ଼ା ମଧ୍ୟ ପଡ଼ିଛି। ଖାଲି ସେତିକି ନୁହଁ, ଏ କାଗଜ ଟୁକୁଡ଼ା ଭିତରେ ଅନେକ ଛୋଟ ଛୋଟ ଦେଖୁଛନ୍ତି ନା, ଫୁଲ ଭଳି ଛୋଟ ଛୋଟ ପାଖୁଡ଼ା ପଡ଼ିଛି, ଦେଖିପାରୁଛନ୍ତି ଏସବୁ? ଇଏ ବି ସେ ପିଲାମାନଙ୍କର କମାଲ। ଦେଖନ୍ତୁ, ଛୋଟିଆ ପିଲା ହେଲେ ମଧ୍ୟ ତାଙ୍କ ମନରେ କେତେ ଭଲ ପାଇବା, କେତେ ମନ ସେମାନଙ୍କର ନିର୍ମଳ ମନ। ଆମେ ବଡ଼ମାନେ ହେଲା ପରେ ଆମେ ଭାବନ୍ତି ଆମେ ଦାମୀ ଗହଣ ଦାମୀ ଜିନିଷ ଦେବାକୁ ପସନ୍ଦ କରନ୍ତି, କିନ୍ତୁ ଏ ଯେଉଁ ଦେଖନ୍ତୁ ଛୋଟ ଛୋଟ ଜିନିଷ ଗୁଡ଼ିକ, ଆଠୁ କ'ଣ ଦାମ ଜିନିଷ ଥାଇପାରେ? ତ ପ୍ରକୃତରେ ଆଜିର ଜନ୍ମଦିନଟି ମୋର ମନେ ପଡ଼ିବ। ତେଣୁ ସାଙ୍ଗମାନେ, ଯଦି ଆପଣମାନେ ବି ଭିଡ଼ିଓ ଦେଖୁଥାନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇଦେବେ କି ଆପଣଙ୍କର ଜନ୍ମଦିନରେ ଯଦି ସେମିତି କିଛି ଗିଫ୍ଟ ଆପଣଙ୍କୁ କେହି ଦେଇଛନ୍ତି, ତାହେଲେ ନିହାତି ଯଦି କିଛି ଫଟୋ ଥିବ ମୋତେ ଅପଲୋଡ଼ କରିବେ। ଆଉ ଯଦି କିଛି ସେମିତି କିଛି ସ୍ପେଶାଲ୍ ମୋମେଣ୍ଟ ଥିବ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇ ତ ଭଲ ପାଇବା, ଏଇ ତ ଜୀବନ। ତ ଆଶା କରେ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବେ। ଯଦି ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, ଏଇଟା ଆପଣଙ୍କ ନିଜସ୍ୱ ମତାମତ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି, ତ ରହୁଛି, ଧନ୍ୟବାଦ। ଆକାଶ ଆଗକୁ ଆସେ, ତମ ବାପା ମାଆକୁ ଦେଖେଇବି, ରହିଥିବ।
Happy birthday to you.